କୋଶଲ ସମ୍ବାଦକେ ସ୍ୱାଗତ। 24 ଘଣ୍ଟା ଭିତରେ ଡକାୟତମାନଙ୍କୁ ଧରଲା ଝାରବନ୍ଧ ପୋଲିସ। ଗଲା 8 ତାରିଖ ଦିନ ଝାରବନ୍ଧ ଥାନା ଧନେଶ୍ୱର ଗାଁନୁ ରୁଗଧର ସାହୁ ଝାରବନ୍ଧ ବ୍ୟାଙ୍କନୁ ଟଙ୍କା ଉଠେଇକରି ନିଜର ଛଟପଟିତି ଯିବା ବେଲେ ଗୋଟେ ପଲସର ଗାଡ଼ିରେ ତିନି ଜଣ ଯୁବକ ଆସିକରି ପେଟ୍ରୋଲ ପମ୍ପ ପାଖେ ତାହାକୁ ଅଟକେଇକରି ତାଙ୍କଠାନୁ 20,000 ଟଙ୍କା ଲୁଟ୍ କରିକି ନେଇଥିଲେ। ଏ ବିଷୟ ଝାରବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଆଧାର କରିକି ଝାରବନ୍ଧ ପୋଲିସ CCTV footage ତଥା ବିଭିନ୍ନ ଜାଗାରେ ତନାଘନା ଯାଞ୍ଚ କରିକରି 24 ଘଣ୍ଟା ଭିତରେ ଝାରବନ୍ଧର ପ୍ରିୟମ ପ୍ରଧାନ, ସନ୍ଦାଦର କୋଶଲ ଚନ୍ଦ୍ର ସାହୁ ଆଉ ବିଜାଢୋଲର ଜନ୍ମଜୟ ହାତୀକେ ଗିରଫ କରବା ଲାଗି ସଫଳ ହେଇଛି। ସେମାନଙ୍କର ଠାନୁ ଲୁଟ୍ ଟଙ୍କା ଭିତରୁ 10,000 ଟଙ୍କା ଆଉ ଦୁଇଟା ମୋବାଇଲ ଆଉ ଲୁଟ୍ ବେଲା ବ୍ୟବହାର ହେଇଥିବାର ବାଇକ୍ ବି ଜବତ କରିଛି। ଇ ତିନି ଜଣଙ୍କ ନାଁରେ ଆଗରୁ ମଧ୍ୟ ବିଭିନ୍ନ ଥାନାନୁ ଏନ୍ତା ଲୁଟ୍, ନିଶାଦ୍ରବ୍ୟ ବ୍ୟବସାୟ ଆଦି ମାମଲା ଥି ଅଭିଯୋଗ ହେଇଛେ ବୋଲିକରି ପୋଲିସ ଅଧିକାରୀ ବିଭୂତିଭୂଷଣ ଭୋଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍। ପଦମପୁରନୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ସମ୍ବାଦ।
ଝାରବନ୍ଧ ଥାନାରେ ଆମର ଗୋଟେ କେସ୍ଟେ ହେଇଥିଲା, କେସ୍ ନମ୍ବର 168/2023। ରୁଗଧର ସାହୁ ଧନେଶ୍ୱର ଗାଁର ଜଣେ ବୃଦ୍ଧ ବ୍ୟକ୍ତି ବ୍ୟାଙ୍କରୁ ପଇସା ୱିଥଡ୍ର କରିକି 20,000 ଟଙ୍କା ନେଇକି ତାଙ୍କର ସ୍କୁଟର TVS ଏକ୍ସେଲର ଡିକିରେ ରଖିଲେ। ସେଇ ଟାଇମ୍ରେ ଦୁଇ ତିନି ଜଣ ଆସିକିରି ସେନୁ ୱିଥଡ୍ର ତାଙ୍କର ସେ ଡିକି ଭାଙ୍ଗିକିରି ପଇସା ଧରିକିରି ପଳାଇଲେ ବୋଲିକିରି ଅଭିଯୋଗ କରିଥିଲେ। ସେଇ କନେକ୍ସନ୍ରେ ତଦନ୍ତ କରିକିରି ମୋର IC Jharbandh ଆଉ ତାଙ୍କର ଟିମ୍, ସେ ପିଲାମାନେ ଗୋଟେ ପଲସର ଗାଡ଼ି ବ୍ଲାକ୍ କଲର୍ ବି ୟୁଜ୍ କରିଥିଲେ। ସେ ପଲସର ଗାଡ଼ି ସିଜ୍ କରିଛନ୍ ଆଉ ଏଥିରେ ତିନି ଜଣ ଅଭିଯୁକ୍ତକେ ଆରେଷ୍ଟ କରିଛନ୍ ଆଉ 10,000 ଟଙ୍କା ଜବ୍ତି ହେଇଛି ଅଭିଯୁକ୍ତମାନଙ୍କ ପାଖରୁ ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସେ ଟାଇମ୍ରେ ସେ ଲୋକଟା କିଛି କାହାକୁ କହିପାରିନି। ତାପରେ ସବସିକ୍ୱେଣ୍ଟଲି ସେ ଯେତେବେଳେ ଲୋକଙ୍କୁ ଖବର ଦେଇଛି, ଏମାନେ ସବୁ ପଳେଇ ସାରିଛନ୍ତି ସେ ଟାଇମ୍ରେ। ଆଗରୁ ତିନି ଜଣ, ପ୍ରିୟମ ପ୍ରଧାନ ନାଁରେ ପାଞ୍ଚଟା କେସ୍ ଅଛି, କୋଶଳ ନାଁରେ ତିନିଟା ଆଉ ଜନ୍ମଜୟ ନାଁରେ ପାଞ୍ଚଟା କେସ୍ ପୂର୍ବରୁ ମଧ୍ୟ ଅଛି। ଆଗରୁ ପ୍ରିୟମ ନାଁରେ ଏମିତି ଚୋରି ଡକାୟତି କେସ୍ ଅଛି, ଚୋରି ଆଉ ରବରି କେସ୍ ଅଛି ଆଉ କୋଶଳ ଚନ୍ଦ୍ର ସାହୁ ନାଁରେ ବି ଅଛି, ରବରି କେସ୍ ଅଛି।